ନି କରୁ ବୋଲେ ନାଇଁ ଛାଡ଼ୁଛନ୍ ତାର୍ ବାପା ବୋଲେ 8-10 ଯାକର୍ ଗଲେ ବି ଚଲ୍ସି କହ। ଯେ ପ୍ରାର୍ଥନା ଥି ସାମିଲ୍ ହେବାଟା ଜରୁରୀ ଏ। ପ୍ରାର୍ଥନା ଥି ତାର୍ମାନେ ଗୁଟେ ସୂକ୍ତି ବାକ୍ୟ କହେବେ, ବଢ଼ିଆ ବଢ଼ିଆ କଥା ମାନେ ବୁଝାସନ୍। ଆଉ ପ୍ରାର୍ଥନା ଥି ଛୁଆକେ ହାଜିର୍ ହେବାର୍ ଜରୁରୀ ଏ। ସେ ଟିକେ କିଛି ଶିଖିପାରବା ପ୍ରାର୍ଥନାର ଯେନ୍ ଭଲ୍ ଭଲ୍ କଥା ମାନେ କହେସନ୍। ତ ହେଥିର୍ଲାଗି ଟିକେ ଆଘନୁ ନେଇ ଛାଡ଼ସନ୍ ତାର୍ ବାପା, ପ୍ରାର୍ଥନା ଥି ସେ ସାମିଲ୍ ହଉ କହିକିରି। ତ ଜଲ୍ଦି ଯାଉଛେ ଆସ୍ମି ଆଉ ତାର ଫେର୍ ଖଞ୍ଜା କର୍ମି। ଗାଧିକିରି ଆଇଲେ ଫେର୍ ଭେଟମା। ଗାଧି ଗୁଧା କରି ଫ୍ରେଶ୍ ହେଇସାରିଲି। ତ ଚାଲ ନାସ୍ତା ପତ୍ର କର୍ମା ପୂଜା ପାଠ କରିକିରି। ଆଉ ଇଆଡ଼େ ମାନେ ନାସ୍ତା ନେଇ ବସିଲନ ସଭେ। ମାଇ, ମେଘା, ତାର ବାପା ଦୁଇଟା ଫଲ୍ ଖାଉଛନ୍ ଆଉ କହୁଛନ୍ ପିଠା ପୋଡ଼ା ପୂଜା। ତ ଚାଲ ଆଜ୍ ପାନପରୁଆ ରୋଟି ବନାମା, ଛତିସଗଡି ପାନପରୁଆ ରୋଟି। ପହଲା ପୂଜା ପୂଜି ଟିକେ କରିଦେସି, ତାର ବାଦ କର୍ମା। ଦେଖାମି ମୁଇଁ କେନ୍ତା ପାନପରୁଆ ବନାସନ୍ ଯେ।
ସକାଳେ ତ କରିଦେବୁ, ସକାଳ ତ 6:30 ବାଜେ। आज तोला अरे बोली है, आज भाई छुट्टी है, आज महीना खाए, आज भाई छुट्टी है। तोला अरे बोली है, चाउमीन ଆଉ କାଁ ଖାଇବଟା ତୁ मेरा मंचूरियन खाबू, मंचूरियन भी चाउमीन। हाँ।
ସୋମବାର ଦିନ ଛୁଟି ବେଲେ ଜନା ଗଲା ବେଲେ ତାହାକେ ଲାଗୁଛନ୍ ଦୁଇ ବାବୁଜୀ ଇଟା। ସେ କାନ୍ଦବା, ଏମାନେ ହେନ୍ତା ନା କରସନ୍, କେତେବେଲେ ଖେଲାବେ, କେତେବେଲେ ଖନ୍ଦଉଥିବେ ତାହାକେ ଟିକେ ଟିକେ। ଯିଏ ବି ତାକେ ମନ କଲେ ଟିକେ ଟିକେ ଲାଗି ନଉଥିବେ। ଛୁଆ କାନ୍ଦଲେ ଭଲ୍ ନାଇଁ ଲାଗେ।
ହଁ, ଆଉଛେ, ଆଉଛେ। ଆଉଛେ, ଆଉଛେ।
ଆଉ ଏଇଟା ତିନି ବାବୁଜୀ ଫଲ୍ ଫୁଲା ଆନିଥିଲେ, ଖାଇ ଖୁଆ ସାରିଲେନ। ମୁଇଁ ତାର୍ ବାଦ ପିଠା ପୋଡ଼ାସି। ଆଉ ପୋଡ଼ାଲା ପିଠା ଖାଏମା। ତାର୍ ବାପା ଯାଇଛନ୍ ହଟଲି ପନିପରିବା ଆନି। ହେତ୍କି ବେଲେ ଯାକ ମୋର୍ ପିଠା ବି ପୋଡ଼ି ଯାଇଥିବାନ। ପୋଡ଼ାଲା ପିଠା ତାହାକୁ ମନ୍ ଲାଗୁଛେ ଆଜକା। ମାହି ନାଇଁ ଯାଏ ସ୍କୁଲ ବେଲେ ପୋଡ଼ାଲା ପିଠା କର୍, ଟାଇମ୍ ହେଲେ ଫେର୍ ଚଲବା କହିଲେ। ଆଉ ମାହି ସ୍କୁଲ ଯାଏସି ବେଲେ ଟିକେ ହଡ଼ବଡ଼ି ଥିସି ବେଲେ ଯେନ୍ ଦିନ ନାଇଁ ଯିବା ଆରାମସେ କରି ହେସି। ତ ପୋଡ଼ାଲା ପିଠା କରୁଛେଁ ଏଇଟା ମୁଇଁ। ବଢ଼ିଆ ଲାଗ୍ସି ପୋଡ଼ାଲା ପିଠା କର୍ବ ବେଲେ। ବାଟିକିରି କଲେ ବି ବଢ଼ିଆ ଲାଗ୍ସି ଆଉ ଇ ରେଡ଼ିମେଡ଼୍ ପିସାନ୍ର କଲେ ବି ବଢ଼ିଆ ଲାଗ୍ସି। ଯେନ୍ତା କରି ପୋଡ଼ାବ ଭଲ୍ ଲାଗ୍ସି। ଆଉ ଯେନ୍ମାନେ କିନି ବହୁତ କମ୍ ତେଲ୍ ଦେଇକିରି କର୍ମି ବେଲେ ବି ପୋଡ଼ାଲା ପିଠାଟା ହେସି। ଆଉ ଏଇଟା ଅମିଲତା ନାଇଁ କରେ, ବହୁତ ବଢ଼ିଆ ଦେହର୍ ଲାଗି। ତଲର୍ଟା ବି ଲାଲ୍ ହେସି, ଉପରଟା ବି ଲାଲ୍ ହେସି, ମସ୍ତ କୁରୁମ୍ କୁରୁମ୍ ବି କର୍ସି। ଏନ୍ତା କରି ପିଠା କରିକିରି ଖାଇବ, ବଢ଼ିଆ ଲାଗ୍ସି। ଆଉ ଯେନ୍ ଯେନ୍ ମାନେ ମନ୍ କରୁଛନ୍ ଏଥି ଆଲୁ, ପିଆଜ, ପତାଲ୍ କାଁ କାଣା ବି ଦେସନ୍, ବାକି ମୁଇଁ କିଛି ନାଇଁ ଦେଇ, ଖାଲି ନୁନ୍ ଦେଇଛେଁ। ମସ୍ତ ଲାଗ୍ସି ପୋଡ଼ାଲା ପିଠା। ପତଲା କରିକି କରବ ବୋଲେ ମସ୍ତ କୁରୁମ୍ କୁରୁମ୍ କର୍ସି, ଗରମ ଗରମ ଖାଇବ। ମୁଇଁ ଟିକେ ମୋଟା କରି କରିଛେଁ, ଛୋଟେ ପେନ୍ ଥି କରିଛେଁ ବୋଲେ ମସ୍ତ ପୋଡ଼ିଥିଲା ବି। ଚାଲ ଦେଖାମି କେନ୍ତା ପୋଡ଼ିଥିଲା ଯେ। ଆଉ ଉପରେ ବି ଟିକେ ତେଲ୍ ଦେଇଦେଲେ ଭଲ୍ ହେସି, ସେ ପତର୍ ମାନେ ପୁରା ଛାଡ଼ି ଯାଏସି ଟପ ଟପ, ଆଉ ଲାଲ୍ ଜର୍ ଜର୍ ବି ହେସି, ବଢ଼ିଆ ଲାଗ୍ସି। ତ କମ୍ ତେଲ୍ ଦେଇକିରି କର୍ସୁଁ ପ୍ରାୟ, ବାକି ମୁଇଁ ଟିକେ ବି ତେଲ୍ ସୁଆଁଲିଛେ, ଉପରେ ଟିକେ ବି ଦେଇଛେଁ, ବେଶୀ ତେଲ୍ ଦେଇନି। ପତର୍ ଥି ବି କେହି କେହି ମାନେ ତେଲ୍ ସୁଆଁଲିକିରି ଲଟ୍କାସନ୍, ଛାଡ଼ବା ଜଲ୍ଦି କହିକିରି। ବାକି ମୁଇଁ ଟିକେ ବି ତେଲ୍ ପିଠା ଉପରେ ଦେଇକିରି ପତର୍ ଦେଇ ଦେଇଛେଁ। ଆଉ ସରଗି ପତର୍ ଥି ପୋଡ଼ାଲେ ଭଲ୍ ହେସି। ବାକି ଇଟା କିନି ସେ ଜେଠ୍ ମାସ୍ ଯେନ୍ ଗଲି ମୁଇଁ, ମୋର୍ ବାପା ଘରେ ଦେଇ ପଠେଇଥିଲେ ପଲସା ପତର୍, ବେଲେ ଏକ୍ସଟ୍ରା ଥିଲା ସେ ପତର୍, ବେଲେ ସେଟା ରଖିଛେ ମୁଇଁ, କେବେ ପୁଡ଼େ ପୁଡ଼ା ହେବା କହିକିରି ଏଇଟା। ଆଉ ମୋର୍ ମା ଛେନା ଦେଇ ପଠେଇଛେ ବି। ଇନ କେନ ଆମେ ଛେନା ଛୁନି ଥାପୁ ନାଇଁ, ଆଉ ଘିନିକିରି ବି ନାଇଁ ଆନବାର୍ କହ, ମୂଷା କାଟ୍ସି ରଖ୍ଲେ। ମୋର୍ ମା ଏଇଟା ଦେଇଥିଲା ଛେନା, ବେଲେ ପତର୍ ବି ଅଛି, ଛେନା ବି ଅଛି କହିଲି। ଆଉ ଏଇଟା ପିଠା ତାର ବାପା ପୁଡ଼ା ପୁଡ଼ା କହୁଥିଲେ ବେଲେ ଆଜ୍ ପୋଡ଼ି ଦେସି କହିଲି, ଆଉ ପୋଡ଼ି ଦଉଛେ ଏଇଟା। ତ ପୁଡ଼ାଲା ପିଠା ଖାଇବ, ସେହତ୍ ଲାଗି ବହୁତ ବଢ଼ିଆ ଏ। ଆମର୍ ଛତିଶଗଡ଼ ତ ପ୍ରାୟ ପାନପରୁଆ ରୋଟି କହେସନ୍ ଟିକେ, ଆଉ ପ୍ରାୟ କରିକିରି ଖାଏସନ୍। ଆଉ ଇଟା ଖାଇ ଦେଇଛ କିନି ବେଲା ଯାକର ଭୋକା ନାଇଁ ଲାଗେନ, ବଢ଼ିଆ ବି ଲାଗ୍ସି। ଆଉ ଲେଟ୍ ଯାକର୍ ବି ତାର୍ମାନେ କାମ୍ କଲା ଲୋକଙ୍କୁ ତାକତ୍ ଦେସି, ଇଟା ଭୋକ୍ ନାଇଁ କରେ। ତ ଚାଲ, ହେଲା ପରେ ଦେଖାମି ସିଧା। ମୋର୍ ପିଠା ହେଇଗଲା ଦେଖ। ଚାଲ ଜୁଏକେ ଅଲଗାମା। ଆଉ ଝାରିକେ ତାର୍ପରେ ମସ୍ତ ପୁଡ଼ାଲା ପତାଲ୍ ଥିର୍ ଚଟନି ବନାମି। ପତାଲ୍ ପୋଡ଼ୁଛେ ମେଘା ଆମର୍। ମସ୍ତ ଲାଲ୍ ଜର୍ ଜର୍ ହେଇଛେ।
ହେଲା? ହେଲା?
ଏକ ନମ୍ବର, ଏକ ନମ୍ବର, ଭେରି ଗୁଡ୍। ସବ୍ ଯାଉଛି ହେବ। ପରିବାର ଯାଉଛି।
ପାଣ୍ଟଲା ଘିନିକି ଖାଇବି ଜାନସି।
ହଁ।
ସାଫ କରୁଛେ ବେଟା। ହେତି ଇଥି ଗନ୍ଦା ଛିଡ଼ା କଥା। ବାପେ ତ ଏନ୍ତା ବାଲା ଖାଇମି କହିଲି ବେଲେ ଏଇଟା ଗନ୍ଦା ହେଇଯାଇଛି। ଜୁଏ ବସେଇଥିଲି ବେଟା। ମୁଇଁ ଜୁଏ ବସେଇଥିଲି, ହେତିକି ତ ଜର କରୁଛେ।
ଏଇଟା ତାର୍ ମାମାକେ ସେ ରଗଡ଼ୁଛେ, ଆଉ ଏଇଟା ମତେ କଥା କହୁଛେ ସେମିତି ହେଇକି ରଗଡ଼ି ରଗଡ଼ିକିରି। ତ ଚାଲ ଦେଖାମି କେନ୍ତା ରଗଡ଼ୁଛେ ତେଲ୍ ଲଗେଇ ଲଗେଇ ଯେ। ଆଉ ମାହି ଆମକର୍ ସବୁକୁ ରଗଡ଼ି ଦେସି, ମାଡ଼ି ଦେସି, ବହୁତ ମନ ଚିହ୍ନା ଛୁଆଟେ ମାହି ଆମର୍। ଆଉ ଏଇଟା ତାର୍ ବାପା ହଟଲିନୁ ଆସିଗଲେ, ପିଠା ବି ମୋର୍ ହେଇଗଲା, ବେଶୀ ଟାଇମ୍ ନାଇଁ ଲାଗେ। ଆଉ ଏଇଟା ମାଖନ୍, ଝୁନଗା, ପତାଲ୍, କୋବି, ବାଇଗନ୍, ମୂଲା କେତେ କାଣା ଆନିଛନ୍। ବେଶୀ ପନିପରିବା ନାଇଁ ଆନବ କହିଲେ ନାଇଁ ମାନନ୍, ଯେବେ ବି ଯିବେ 200-300 ଟଙ୍କା ଆନି ହେବେ କହି କୁହା ଯାଉଥିସି। ପାଖେ ହଟଲି ଅଛି, ଡେଲିଟା ଡେଲି ଆନବ କହିଲେ ବି ନାଇଁ ମାନନ୍। ତ ଚାଲ, ପନିପରିବା ପଛେ ରଖ୍ମା, ବହରି ଦେଲିନ ମେଘା ଆଉ ତାର୍ ବାପାକେ।
ରାନ୍ଧମା ବେଟା।
अब
ଏଇଟା ଧୁଇ ଆଣିଛୁ ଏଇଟା।
हमर ଗଛ ହେଟା ମାନେ ଜଗୁଛେ କା?
କେନ୍ଟା?
ହେ ଇ ଲେସୁନ ମାନେ ଆଉ ମିର୍ଚା ଉଇଲ ହେଟା।
ଘିନି ଆଣୁଛୁ ବେଟା।
ଆଁ?
ଘିନି ଆଣୁଛୁ ଭଗବାନ। ସିଆଡ଼େ ଦେଖି ନାଇଁ ମୁଇଁ ପିଲା ଚୁଲି କାଣା ବସେଇଲି ଏଇଟା ଦେଖି। ପିଲା ଚୁଲି କାଣା ବସେଇଲି ଦେଖା ହେ।
ଇ ଭାଇ ଆଡୁ
ଏ ଯେ ପିଲା ଚୁଲି।
ନା ଦେଖବାର ଯେ।
ଇନ୍ ପାସ୍କେ।
ବେଟା।
ଏ ମା,
ଇ ବଡ଼ ଆଡ଼ୁ କରବୁ ଯେ।
ଏ ମା, ହେଟା ନି କାଲା କାଲା ଯେ ଦିଖୁଛେ।
କେନ୍ଟା?
ହେଟା ହେ ଯେନ୍ ରାନ୍ଧୁଛଟା।
ବଢ଼ିଆ ହେଇଛି ବେଟା ତୁଇ।
ଦେଖ, ମା ଆମର କିଛି ରାନ୍ଧୁଛେ ଭାତ ତୁନ। ଏ ମା, ଇବ ଇଦି ଏଇଟା ଦେଇ ନଉଛୁ।
ନା
आप वीडियो बंद करबे? हाँ, अब वीडियो बंद करबी?
ଦେଖାମା।
ମା, अब वीडियो बंद करबी?
ଆଇଲେ ତ ଜାନିଛ, ଗଧା ବୁଡ଼ା କରିକିରି ଖାଇବା ଟିକେ, ମୋବାଇଲ ଟିକେ ଦେଖ୍ସି ବୋଲେ ଉନା କରିଥେଇନ। ଏଇଟା ସିଧା 4 ବଜେ ଭିଡ଼ିଓ ଏ। ମେଘା ଏଇଟା ମ୍ୟାଗି ବନଉଥିଲା ଆଉ ପକୁଡ଼ି ମନ ଲାଗୁଥିଲା ଖାଇବାର୍କେ, ତାର ବାପା ଦେଇକିନା ବାହାରକେ ବୋଲେ ଟିକେ ବି ବେସନ ଥିଲା ଜଷ୍ଟ ବୋଲେ ଥରେ ନ ହେଲା ତ ହେତ୍କି କରିଦେଲୁ। ଆଉ ଏଇଟା ମ୍ୟାଗି ଆଉ ପକୁଡ଼ି କରି ଖାଇଲୁ। ତ ଯେନ୍ଟା ମନ କରୁଥିବା କରିକିରି ଖାଇ ପକାବ କହେସନ୍ ତାର୍ ବାପା, ନହେଲେ ଆନି ବି ଦେସନ୍। ବାକି ସେ ନାଇଁ ଥାଇ, ନହେଲେ ଜାଣେ କହିଲେ ସେଟା ଆନି ଦେସନ୍ ଛୁଆମାନେ। ତ ଛୁଆମାନେ ମ୍ୟାଗି ବନେଇକିରି ଖାଇଲେ ଆଉ ପକୁଡ଼ି ଟିକେ ବି ବେସନ ଥିଲା ବେଲେ ପକୁଡ଼ି ଟିକେ କରିକିରି ଖାଇଲୁ। ଏଇଟା ତାର୍ ବାପା ବୁକିଂ ଯାଇଥିଲେ। ତ ଚାଲ, ଆଜିର ବ୍ଲଗ୍ଟା ଏତ୍କି ନ। ପସନ୍ଦ ହେଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ନୂଆ ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ଭିଡ଼ିଓକେ ଫୁଲ୍ ୱାଚ୍ କରବା ଲାଗି ବହୁତ ବହୁତ thank you ଆଉ ବାଏ।